ରାୟଗଡ଼ା ଓ ପଡ଼ୋଶୀ ଜିଲ୍ଲା ଓ ରାଜ୍ୟରେ ଆଦିବାସୀ କଳା ସଂସ୍କୃତି, ସଙ୍ଗୀତ, ନୃତ୍ୟ ଓ ଗୀତ ପରିବେଷଣ କରି ଲୋକଙ୍କୁ ମନ୍ତ୍ରମୁଗ୍ଧ କରି ଏକ ନୂତନ ପରିଚୟ ଗଠନ କରିବା ପାଇଁ ଲାଗିଛନ୍ତି ପିଡିସି ଗ୍ରୁପ୍। ସେମାନେ କୁନି କୁନି ପିଲାମାନଙ୍କର ଏକ ପ୍ରେରଣା ପାଲଟିଛନ୍ତି। ଦୀର୍ଘ 12 ବର୍ଷ ହେଲା ସେମାନେ ରାୟଗଡ଼ା, କୋରାପୁଟ, ପୁରୀ, ଛତିଶଗଡ଼, ଆନ୍ଧ୍ରା ରାଜ୍ୟରେ ରାୟଗଡ଼ା ଜିଲ୍ଲାର ଆଦିବାସୀ କଳା ସଂସ୍କୃତି, ସଙ୍ଗୀତ, ନୃତ୍ୟ ପରିବେଷଣ କରି ନୂତନ ପରିଚୟ ଗଠନ କରିବା ପାଇଁ ଖୁବ୍ ସୁନାମ ଅର୍ଜନ କରିଛନ୍ତି। ଆଦିବାସୀ କଳା ସଂସ୍କୃତି ଓ ପରମ୍ପରା ନୃତ୍ୟ ନିଃଶୁଳ୍କ ଛାତ୍ରଛାତ୍ରୀମାନଙ୍କୁ ଶିଖାଉଛନ୍ତି। ତାଙ୍କର ଏହି ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ସଫଳତା ଛୁଇଁବା ଲାଗିଛି। ସେମାନଙ୍କୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଅଂଶଗ୍ରହଣ କରି ଲୋକଙ୍କୁ ତାଙ୍କ ସଙ୍ଗୀତ ନୃତ୍ୟ ପରିବେଷଣରେ ମନ୍ତ୍ରମୁଗ୍ଧ କରି ଲୋକଙ୍କ ପ୍ରିୟ ଭାଜନ ହୋଇଥିବା ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନେକ ଗୁଡ଼ିଏ ଷ୍ଟେଜରେ ଓ ନୃତ୍ୟ ପ୍ରତିଯୋଗିତାରେ ନିଜର ପ୍ରତିଭା ଦେଖାଇ ପୁରସ୍କୃତ ମଧ୍ୟ ହୋଇଥିବା ଦେଖିବାକୁ ମିଳିଛି। ଏହି ଗ୍ରୁପର ଛାତ୍ରଛାତ୍ରୀମାନେ ମଧ୍ୟ ଖୁବ୍ ସୁନାମ ଅର୍ଜନ କରି ପୁରସ୍କୃତ ହୋଇଛନ୍ତି। ରାୟଗଡ଼ା ଜିଲ୍ଲାର ଓ ଆଦିବାସୀ ସଂସ୍କୃତି ପ୍ରଚାରକ ରୂପେ ଗୌରବ ଅର୍ଜନ କରି ଆସୁଛନ୍ତି ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଷ୍ଟେଜ୍ ବ୍ଲାଷ୍ଟର ରୂପେ ପରିଚିତ ପିଡିସି ନୃତ୍ୟ ଏକାଡେମୀ।
ଆଜ୍ଞା ନମସ୍କାର, ମୁଁ ଗୁପ୍ତେଶ୍ୱର ଶିଖା, ଆଉ ସମସ୍ତେ ମୋତେ ପ୍ରିନ୍ସ ବୋଲି ଜାଣନ୍ତି। ଆଜି ଆମର ପିଡିସି ଗ୍ରାଫି ଡ୍ୟାନ୍ସ ଇନଷ୍ଟିଚ୍ୟୁଟର 12 ବର୍ଷ ପୂର୍ତ୍ତି ହେଲା, ତ ଆମେ ଆଜି ଆନିଭର୍ସରୀ ମନାଉଛୁ, ଆମର ଆନୁଆଲ ଡେ ପିଡିସି ଗ୍ରାଫି ଡ୍ୟାନ୍ସ ଗ୍ରୁପର। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ବି ଆମେ ପିଲାମାନଙ୍କୁ ନେଇକି ସମସ୍ତଙ୍କୁ ନେଇକି କରୁଛୁ। ଆଉ ଆମର ସ୍ପେଶାଲିଟି, ଆମେ ଏ ଆନୁଆଲ ଡେ ମନାଇବା କାରଣ ଏଇଟା ଯେ ବିଗତ 15 ବର୍ଷ ହେଲା ପିଡିସି ଆମେ ନାମକରଣ କରିକିନା 12 ବର୍ଷ ହଉଛି, କିନ୍ତୁ 15 ବର୍ଷ ହେଲା ରାୟଗଡ଼ାରେ ଆମେ ଫ୍ରିରେ ଡ୍ୟାନ୍ସ ଶିଖଉଛୁ ପିଲାମାନଙ୍କୁ ଏଇ ଇନଷ୍ଟିଚ୍ୟୁଟରେ, ପିଡିସି ଡ୍ୟାନ୍ସ ଏକାଡେମୀରେ। ତ ଆମେ ଚାହୁଁଛୁ କି ଆମ ଆଦିବାସୀ କଳା ସଂସ୍କୃତି ଏବଂ ଆମ ରାୟଗଡ଼ାର ଐତିହ୍ୟ ଯେମିତି ବାହାରକୁ ଯାଉ, ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଯାଉ। ତ ତେଣୁକରି ଆମେ ଏଇ ଇନଷ୍ଟିଚ୍ୟୁଟ ଖୋଲିଥିଲୁ 12 ବର୍ଷ ତଳେ। ଆଉ ଏଇ ଇନଷ୍ଟିଚ୍ୟୁଟର ଯୋଉଟା ମ୍ୟାନେଜିଂ ଡାଇରେକ୍ଟର ଏବଂ ଚେୟାରପର୍ସନ ମୁଁ, ଆଉ ମୋ ସାଥିରେ ଅଛନ୍ତି ମାନସୀ ମେଲକା ଏବଂ ଅନ୍ୟାନ୍ୟମାନେ ସମସ୍ତେ ସଦସ୍ୟମାନେ। ତ ଆମର ମେଇନ ମୋଟିଭେସନ ଥିଲା କି ଯେତେ ବି ଆମର ଆଦିବାସୀ ଅଞ୍ଚଳର ପିଲାମାନେ ଅଛନ୍ତି, ସେମାନଙ୍କୁ କେମିତି ଆମେ ଫ୍ରିରେ ଡ୍ୟାନ୍ସ ଏଜୁକେସନ ଦେବୁ ଆଉ ସେମାନଙ୍କୁ ଆଗକୁ ନେବୁ। ଆଉ ସେ ଦିଗରେ ଆଜି 12 ବର୍ଷ ପୂର୍ତ୍ତି ହେଇଗଲା। ଆଉ ଆମେ ବହୁତ ଗୁଡାଏ ଜାଗାରେ ଯାଇକି ବହୁତ କିଛି ଆଚିଭମେଣ୍ଟ ପାଇଛୁ, ମାନେ ଜିଲ୍ଲା ସ୍ତରୀୟରୁ ନେଇକି ରାଜ୍ୟ ସ୍ତରୀୟ ଏବଂ ଜାତୀୟ ସ୍ତରୀୟ ମଧ୍ୟ ଯାଇଛୁ ଏଇ ଡ୍ୟାନ୍ସ ଇନଷ୍ଟିଚ୍ୟୁଟରୁ। ତ ଏଇଟା ଆମର 12 ବର୍ଷ କମ୍ପ୍ଲିଟ ହେଲା ଆଜି, ଆଉ ଆଜି 12 ନମ୍ବର ଆମର ଆନୁଆଲ ଡେ। ତ ଆମେ ସମସ୍ତେ ଖୁସି ଅଛୁ ଆଉ ଆମକୁ ସମସ୍ତେ ସପୋର୍ଟ କରନ୍ତି ରାୟଗଡ଼ା ଜିଲ୍ଲାର ଯେତେ ବି। ତ ଆମେ ରିକ୍ୱେଷ୍ଟ କରୁଛୁ, ଯୋଉମାନେ ବି ଜାଣିଛନ୍ତି ଆଉ ଯୋଉମାନେ ଜାଣିନାହାନ୍ତି ସେମାନଙ୍କୁ ବି ଜଣେଇ ଦଉଛୁ କି ପିଡିସି ଡ୍ୟାନ୍ସ ଏକାଡେମୀ ରାୟଗଡ଼ାରେ ଏକମାତ୍ର ଡ୍ୟାନ୍ସ ଏକାଡେମୀ, ଯୋଉଠି ପିଲାମାନଙ୍କୁ ଫ୍ରିରେ ଶିଖା ହଉଛି dance education, tribal art form ଏବଂ ବହୁତ ପ୍ରକାର ଜିନିଷ ଏଠି ଆମେ ପିଲାମାନଙ୍କୁ ତାଲିମ ଦଉଛୁ। ଯଦି ବି କିଏ ଆମକୁ ଜଏନ୍ କରିବାକୁ ଚାହୁଁଛନ୍ତି, ସମସ୍ତେ ଆମକୁ ଜଏନ୍ କରିପାରିବେ। ସମସ୍ତଙ୍କ ପାଇଁ ଫ୍ରି ଅଫ କଷ୍ଟରେ ଆମେ ଡ୍ୟାନ୍ସ ଏଜୁକେସନ ଦଉଛୁ। ଧନ୍ୟବାଦ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।